ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ରେସିପିର ନାଁ ହେଉଛି କଞ୍ଚା ମାଛ ଆଳୁ ବିଲାତି ଝୋଳ। ତ ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆମର ଏବେ ଦେଖନ୍ତୁ, ମାଛ ଆସି ସାରିଲାଣି କଟା ହେଇକି। ତ ଏବେ ଆମେ ତାକୁ ଫ୍ରେଶ୍ ପାଣିରେ ଧୋଇଦେବା ଭଲସେ। ତ ମୁଁ ଏଠି ଫ୍ରେଶ୍ ପାଣିରେ ତାକୁ ଧୋଇ ଦେଉଛି ଭଲସେ, ଦେଖନ୍ତୁ। ତ ଆମର ଆସିଛି ଆଜି ଜଳଙ୍ଗ କଣ୍ଟିଆ। ଏଠି ମୁଁ ଭଲସେ ଧୋଇ ଦେଉଛି, ଧୋଇକି ତାକୁ ପରିଷ୍କାର କରିଦେବି। ତାପରେ ଆକୁ ଆମେ କଞ୍ଚା ରାନ୍ଧିବା, କଞ୍ଚା ଝୋଳ କରିବା। ତ ଆମର ଏଠି ମାଛ ଧୁଆ ଚାଲିଛି, ଦେଖନ୍ତୁ। ଭଲ ଭାବରେ ମାଛକୁ ମୁଁ ପରିଷ୍କାର କରିଦେଉଛି, କାହିଁକିନା ଏବେ ଜଷ୍ଟ କାଟିକି ଆସିଲା, ବ୍ଲଡ଼ ବହୁତ ଅଛି। ମାଛ ଗୁଡ଼ା ଆମର ସଫା ହେଇଗଲାଣି। ତ ଏବେ ମୁଁ ଧୋଇକି ଏଠି ତଳେ କିଛି ରଖିଦେଇଛି, ମାନେ ପକାରେ ସେଲ ମୂଳରେ। ତ ଏବେ ଆଉ ଥରେ ତାକୁ ଭଲସେ ଟିକେ ଧୋଇଦେବି, ଧୋଇକି ନେଇଯିବି ରାନ୍ଧିବା ପାଇଁ। ତ ଏଠି ମୁଁ ସବୁ ମାଛକୁ ବେଲାରେ ରଖିଦେଲି। ଏବେ ମୁଁ ଆଉ ଟିକେ ଭଲ ପାଣିରେ ଧୋଇ ଦେଇକି ତାକୁ ନେଇଯିବି। ତ ଏଠି ଦେଖନ୍ତୁ, ଆମର ମାଛ ପୁରାପୁରି ଫ୍ରେଶ୍ ହେଇକି ଆସିଗଲାଣି। ଏବେ ତାକୁ ଲୁଣ ଆଉ ଚାମଚେ ଲୁଣ ଆଉ 2 ଚାମଚ ହଳଦୀ ଗୁଣ୍ଡ ପକେଇକି ତାକୁ ଭଲସେ ଗୋଳେଇକି ଆମେ ଏଠି ରଖିବା। ଦେଖନ୍ତୁ, ମୁଁ ଗୋଳଉଛି। ତ ଭଲସେ ହଳଦୀ ଲୁଣ ଲାଗି, ଭଲସେ ହଳଦୀ ଲୁଣ ମାଛ ସହିତ ମିଶିଯିବ, ସେଥିପାଇଁ ମୁଁ ଭଲସେ ତାକୁ ଗୋଳେଇ ଦେଉଛି। ତ ମୋର ଏଠି ମାଛ ଗୋଳା ସରିଗଲାଣି, ତାକୁ ଏବେ ରଖିଦେବା। ଏବେ ମସଲା ଆମେ ପ୍ରସ୍ତୁତ କରିବା। ଯେହେତୁ ଆମେ କଞ୍ଚା ମାଛ ରାନ୍ଧିବା, ସେଥିପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଧନିଆ ପତ୍ର। ତ ମୁଁ ଏଗୁଡ଼ାକ ସବୁ ଶିଳରେ ବାଟିବି ବସିକି। ଏଠି ମୋର ମସଲା ବଟା ଚାଲିଛି। ଶୁଖିଲା ଲଙ୍କା, ଅଦା ଆଉ ରସୁଣକୁ ପ୍ରଥମେ ମିକ୍ସ କରିକି ବାଟିଦେବି ସାଙ୍ଗରେ। ତ ମୁଁ ଏଠି ବାଟୁଛି। ଦେଖନ୍ତୁ, ଆମର ମସଲା ବଟା ଚାଲିଛି ଶିଳରେ। ଶିଳରେ ବାଟିବା କଷ୍ଟ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ତ ମୁଁ ଏଠି ବଟା ଚାଲିଛି ଆମର, ଏବେ ବଟା ଚାଲିଛି ଆମର ମସଲା। ଦେଖନ୍ତୁ, ପ୍ରସ୍ତୁତ ହେଇଯିବ ଆଉ କିଛି ସମୟ ପରେ। ତ ବଟା ବଟି ଆମର ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ତାଟିଆରେ କାଢ଼ିକି ରଖିଦେବି ମସଲାକୁ। ତାପରେ ମୁଁ ବାଟିବି କ'ଣ ନା ଧନିଆ ପତ୍ର। ତ ମୁଁ ଏଠି କାଢ଼ିକି ରଖିଦେଉଛି ତାଟିଆକୁ ମସଲା, ରସୁଣ, ଅଦା ଆଉ ଲଙ୍କା। ତ ମୋର ଏଠି ବଟା ସରିଗଲା। ଏବେ ମୁଁ ଧନିଆ ପତ୍ର ବାଟିବି। ତ ୟାକୁ ଟିକେ ଛେଞ୍ଚି ଦେବା। ଛେଞ୍ଚିକି ତାପରେ ଭଲସେ ତାକୁ ପୁରାପୁରି ବାଟିବା, ମାନେ ଚିକଣ କରିକି। ତ ମୁଁ ଏଠି ଧନିଆ ପତ୍ରକୁ ଭଲସେ ବାଟି ଦେଉଛି। ଦେଖନ୍ତୁ, ଆମର ବଟା ବି ହେଇଗଲାଣି। ଧନିଆ ପତ୍ର ବହୁତ ଜଲ୍ଦି ହେଇଯିବ। ତ ଆମର ବଟା ବଟି ଏବେ ସରିଗଲା। ଏବେ ମୁଁ କଟାକଟି ଆରମ୍ଭ କରିକି ରଖି ସାରିଲିଣି ପିଆଜ, ଟମାଟର, ଆଳୁ। ଏଠି ଟିକେ ଅଧିକ ଆଳୁ ନେଇଛି, ତିନୋଟି ଆଳୁ, ଚାରିଟା ବିଲାତି ଆଉ ଛଅ ସାତଟା ପିଆଜ ଆଉ ଧନିଆ ପତ୍ର ବଟା, ଅଦା ରସୁଣ ବଟା। ତ କରେଇରେ ଆମର ତେଲ ଏବେ ପକେଇଦେବା। କରେଇ ଏବେ ଆମର ତାତିଗଲାଣି। ତ ଏବେ ଆମେ ତେଜପତ୍ର ପକେଇଦେବା, କାଟିକି ରଖିଥିବା ପିଆଜକୁ ପକେଇଦେବା। ତ ଆମର ପିଆଜ ବି ପଡ଼ିଗଲାଣି, ପିଆଜ ଭାଜିକି ଲାଲ ହେଇଗଲାଣି ଦେଖନ୍ତୁ। ଏବେ ଆମେ ପକେଇବା ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ। ତାପରେ ଟିକେ କଷିଦେବା। କଷି ଦେଇକି ଆମର ପକେଇବା ଧନିଆ ପତ୍ର, ବାଟିକି ରଖିଥିବା ଯେଉଁ ଧନିଆ ପତ୍ରକୁ। ତ ଧନିଆ ପତ୍ର ପେଷ୍ଟ ବି ଆମର ପଡ଼ିଗଲାଣି। ଏବେ ଆମେ ଟିକେ ତାକୁ ଭଲସେ ଗୋଳେଇ ଦେବା ତେଲରେ। ତ ଏବେ ମସଲା ଆମର ଗୋଳେଇ ସାରିଲେଣି। ତାପରେ ଏବେ ପକେଇବା ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ, ଆମର 2 ଚାମଚ ହଳଦୀ ଗୁଣ୍ଡ ପଡ଼ିଲା ଆଉ ଅଳ୍ପ ଟିକେ ଲଙ୍କା। ଏଠି ଅଳ୍ପ ଲଙ୍କା ଥିଲା, ସେଥିପାଇଁ ମୁଁ ଚାମଚରେ ମାପିନି, ତ ସେମିତି ଢାଳି ଦେଇଥିଲି। ତାପରେ ଏବେ ପକେଇବା ଆମେ ହଳଦୀ ଲୁଣ ଗୋଳେଇକି ରଖିଥିବା କଞ୍ଚା ମାଛକୁ। ଏଠି ଆମର ହଳଦୀ ଲୁଣ ଗୋଳାଇକି କଞ୍ଚା ମାଛ ରଖା ହେଇଥିଲା। ତ ଏଠି ଆମର ମସଲା ସହିତ ପଡ଼ିଗଲାଣି। ମସଲା ସହିତ ତାକୁ ଟିକେ ଭଲସେ ଫେଣ୍ଟେଇ ଦେବା, କାହିଁକିନା ମସଲା ସହିତ ଟିକେ ଫେଣ୍ଟେଇ ଦେଲେ ଭଲସେ ମିଶିଯିବ ମସଲା ଗୁଡ଼ାକ। ଏବେ କଟା ହେଇକି ରଖାଯାଇଥିବା ଟମାଟୋକୁ ସେଥିରେ ପକେଇବା। ତ ଆମର କଟା ଟମାଟୋକୁ ଏବେ ପକେଇଦେଲେ। ପକେଇକି ତାକୁ ଭଲସେ ଟିକେ କଷିବା। ହାଲକା ହାଲକା ତାକୁ ନାଡ଼ିବେ, କାହିଁକିନା ମାଛ ନହେଲେ ଭାଙ୍ଗିଯିବ, ସେଥିପାଇଁ ହାଲକା ହାଲକା ନାଡ଼ିବେ। ତାପରେ ଏବେ ଆମେ ଆଳୁକୁ ସେଥିରେ ପକେଇଦେବା। ତ ଆଳୁକୁ ଆମର ଆଳୁ ଏବେ ପଡ଼ିଗଲାଣି। ଏବେ ଆମେ ହାଲକା ହାଲକା କଷିବା, କାହିଁକିନା କଞ୍ଚା ମାଛ ଏଠି ପଡ଼ିଛି, ନହେଲେ ସବୁ ମାଛ ଭାଙ୍ଗିଯିବ। ତ ମୁଁ ଏଠି ହାଲକା ହାଲକା ମାଛକୁ କଷୁଛି। ଦେଖନ୍ତୁ, ଆମର କଷା ଚାଲିଛି। ଦେଖନ୍ତୁ, ମାଛ ବି ଭାଙ୍ଗିନି, ଟିକେ ଟିକେ କେଇଠି ମାନେ ଖସିଛି ମାଛ। ଏମିତି ହାଲକା ହାଲକା କରିକି ଏବେ ଆମେ ଦେଖନ୍ତୁ, ଏବେ ଆମର କଷା ଚାଲିଛି ଆସ୍ତେ ଆସ୍ତେ, ହାଲକା ହାଲକା, କାହିଁକି ନା କଞ୍ଚା ମାଛ ଅଛି, ବେଶୀ ଜୋର ଇଏ କରିଦେଲେ ସବୁ ଭାଙ୍ଗିକି ପୁରାପୁରି ବେକାର ହେଇଯିବ। ତ ସେଇଥିପାଇଁ ଆମେ ହାଲକା ହାଲକାକୁ କଷି ଦେଇ ସାରିଲୁଣି। ଏବେ ଆମେ ପାଣି ଢାଳିଦେବା ସେଥିରେ। ଦେଖନ୍ତୁ, ଆମର କଲର୍ ବି ବଢ଼ିଆ ଆସିଛି। ଏବେ ଆମେ ଟିକେ ପାଣି ସେଥିରେ ଢାଳିଦେବା। ଢାଳି ଦେଇକି ତାକୁ ଭଲସେ ଗୋଳେଇ ଦେଇକି କିଛି ସମୟ ପାଇଁ ଆମେ ଏମିତି ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ଦେଖନ୍ତୁ ମାଛ ତରକାରୀ ଫୁଟିଲାଣି। ତ ଦେଖନ୍ତୁ, ଆମର ହେଇ ଆସିଲାଣି ମାଛ ତରକାରୀ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି। ତ ଗୋଟେ ଜାଗାକୁ କାଢ଼ିକି ସେଠି ରଖିଦେବା। ତ ଏବେ ଆମର ମାଛ ତରକାରୀ ବଢ଼ା ଚାଲିଛି। ଦେଖନ୍ତୁ, ଏଇ ଜାଗାରେ ଆମେ ମାଛ ତରକାରୀକୁ ସବୁ ତରକାରୀକୁ ଆମେ ଏଇଠି ରଖିଦେଲୁ। ଦେଖନ୍ତୁ, ଢାଳି ସାରିଲୁଣି। ଏବେ ଆମେ ଟିକେ ଗରମ ମସଲା ସେଥିରେ ପକେଇବା, କାହିଁକିନା ଗରମ ମସଲା ଟିକେ ପକେଇଲେ ଅଧିକ ଟେଷ୍ଟି ଲାଗିବ। ସେଥିପାଇଁ ଆମେ ଗରମ ମସଲା ସେଥିରେ ଟିକେ ପକେଇଦେବା, ଗରମ ମସଲା ଗୁଣ୍ଡ। ତ ଏବେ ଆମେ ପକେଇବା କାଟିକି ରଖିଥିବା ଧନିଆ ପତ୍ରକୁ। ଦେଖନ୍ତୁ, ଆମର ଧନିଆ ପତ୍ର ପଡ଼ି ସାରିଲାଣି। ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଏମିତି ଟ୍ରାଏ କରିକି ଖାଆନ୍ତୁ। ଆଉ କଞ୍ଚା ମାଛ ଆଳୁ ବିଲାତି ଝୋଳ, ତ ବି ଆପଣମାନେ ବି ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ସତ କହୁଛି, ବହୁତ ବହୁତ ଟେଷ୍ଟି ଥିଲା। ଖାଲି ମାଛକୁ ଟିକେ ଭଲସେ ଘାଣ୍ଟିବେ, ଯେମିତି ଭାଙ୍ଗିବନି। ତ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ସପୋର୍ଟ।